Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ଆମର ଏକ୍ଜାମ୍ ଅଛି ଆଉ ଆଜି ଆମର ହେଉଛି ଲାଷ୍ଟ ଏକ୍ଜାମ୍। ସେଥିପାଇଁ ବହୁତ ଖୁସି ଆଉ ବହୁତ ନର୍ଭସ୍, କାହିଁକିନା ଆଜି ଅଛି ଇଂଲିଶ ଆଉ ଫିଲୋସଫି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ମୁଁ ଏବେ ବାହାରି ଯାଇଛି ଆଉ ମୁଁ ସକାଳୁ ଉଠିକି ପଢ଼ୁଥିଲି, ବାକି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ ମୁଁ ଖାଇବି। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବାରେ ହେଇଛି ଭାତ, ଡାଲି ଆଉ ଆଳୁ ଚକଟା। ଗାଇସ୍, ତ ମୁଁ ଏବେ ପଢ଼ିବା ପାଇଁ ବସିଯାଇଛି ଆଉ ବହୁତ ଜୋରରେ ଶୀତ ହେଉଛି। ଆଉ ମୋ ଭଉଣୀ ଏପଟେ ଶୋଇଛି ଏଇଠି। ତାକୁ ମୁଁ କହିଲି ଉଠୁ, ହେଉଛି ମୋତେ ଟିକେ ପଚାରିଦେବୁ କୋଶ୍ଚିନ୍ ଆନ୍ସର୍, ଉଠୁନି। ଆଜ୍ଞା, ଆଉ ଉଠୁନା ଟିକେ, ଦେଖିଆ। କିଏ ଲାଗୁଛ? ମୁଁ ଉଠ, ଉଠି ପଡ଼ ଟିକେ। ମୋତେ ପଚାରିବନି କି? ମୋତେ ପଚାରିବନି? କହିଥିଲ ବା କାଲି ପଚାରିବ ବୋଲି। ପଚାରିଦିଅ ତ। ମୋତେ ପଚାରିଦେଲେ ମୋ ମନେ ରୁହେ। ଉଠ, ତମେ ମୋତେ ପଚାରିଲେ ମୋର ମନେ ରହିଯାଏ। ଉଠ ଟିକେ, ଉଠ ରେ। ଆଜି ବା ଲାଷ୍ଟ ଏକ୍ଜାମ୍, ମାନେ 9:30 ହେଲାଣି, ଉଠୁନି। ଉଠ ଟିକେ, ଉଠ, ଉଠ, ଉଠ। ସ୍ମୃତି କଲ୍ କଲାଣି, ସ୍ମୃତି କଲ୍ କଲାଣି। ଟୋକଳି କହୁଛି ଉଠିକି ମୋତେ ପଚାରେ। ହଁ, ଅତି ତୋ ସହିତ ମୁଁ ଜୀବନରେ କଥା ହେବିନି ହେଲା।
2ଟା ଯାଏ ଶୋଇନଥିଲି ଜାଣିଛୁ ନା, କେମିତି ନିଦ ଭାଙ୍ଗିବ କହନି?
ମୁଁ ବା 6ଟାରୁ ଉଠିକି ପଡୁଛି 2ଟାରେ ଶୋଇକି।
ତୋ ପରୀକ୍ଷା, ମୋ ପରୀକ୍ଷା ହେଇଥିଲେ ମୁଁ ଉଠିନଥାନ୍ତି?
କି ତୋ ପରୀକ୍ଷାରେ ମୁଁ ଉଠେନି କେବେ? ତୋ ପରୀକ୍ଷାରେ ଉଠେନି? ସକାଳୁ ସକାଳୁ ଉଠିକି ବା ତତେ ଡାକେ।
ମୁଁ ପୁଣି ସକାଳୁ ଉଠେ।
ମୁଁ ଯାଏଁ ତାହେଲେ। ତତେ ଖାଇମି ମାରି, ଯଦି ମୋ ପରୀକ୍ଷା ଭଲ ହେଇନଥିବ ଖାଇମି ପୁରା ଆସିଲେ।
ଇଂଲିଶ ପଢୁଛୁ ନା?
ଇଂଲିଶ ପଚାରିଥାନ୍ତୁ, ଉଠୁନଥିଲୁ ଛଟିକି ଆଣି।
ହଉ, all the best.
Thank you.
Love you.
ହଁ।
Love you.
I love you.
Love you too କହିଲେ ନା।
ଯାଏ ଧ ଫୋନଟା। ଗାଇଜ୍, ଆମର ଏବେ ପରୀକ୍ଷା ସରିଯାଇଛି ଆଉ ମୋତେ ଲାଜ ଲାଗୁଛି।
ଇଏର ତୁ ସେଇପଟକୁ ଧରିକି କରୁନୁ।
ଏମିତି କରିଦେଇକି ଏମିତି ଦେଖେଇବି। ଏଇଠି ଆମର ପରୀକ୍ଷା ସରିଯାଇଛି ଆଉ ଏଇଠି ସବୁ ଛୁଆ ବୁଲୁଛନ୍ତି। ସେମାନଙ୍କ ମୁହଁ ଦେଖିଲେ ମୋତେ ଜୋତାରେ ପିଟିବେ। ଗାଇସ୍, ଆମର
ଏଇନା ଗାଁରେ
ପ୍ରେମ ସେଟା ସେ ଜାଣିଛୁ ନା କୋଉଟା ଥିଲା ଫାଷ୍ଟ?
ହଣ୍ଡପାଟା।
ହଁ ବା।
ତମେ ଭୁବନେଶ୍ୱରରେ କୋଉଠି ମାନେ ଏଇନା କଣ?
ନା, ସେ କିନ୍ତୁ ତାପରେ ମତେ କହିଲା, ଭଲସେ କହିଲା, ମୁଁ ତାପରେ ବୁଝିପାରିଲି।
ସେଟା ଭୁଲ ନା?
ନା, ସେଇଟା ସେ କ ମାନେ ଏ ର ଆନ୍ସରଟା ବି ରେ ଲେଖିଦେଇଛି, ବି ର ଆନ୍ସରଟା ଏ ରେ ଲେଖିଦେଇଛି, ଓଲଟା ପାଲଟା କରୁଛି।
ପଢିବୁ।
ଗାଇସ୍, ଆମ ଏକ୍ଜାମ ସରିଗଲା। କେମିତି ହେଇଛି ସମସ୍ତଙ୍କର?
ଆରେ କଣ ରିଲ୍ସ କରୁଛି?
ନା, ଏଟା ଭ୍ଲଗ।
ଇଏ ଜଣେ ନୂଆ ଲୋକ, ପୁରା ଉଡେଇ ଦେଇଛୁ ଆମେ ସବୁ।
କେମିତି ହେଇଛି? ଇଏ ହଉଛନ୍ତି ଆମ ନୂଆ ଫ୍ରେଣ୍ଡ। ଫ୍ରେଣ୍ଡ।
ନୂଆ କଣ, ବାପାଙ୍କର ସାଙ୍ଗ।
ହଁ,
ବାପାଙ୍କର ସାଙ୍ଗର ଝିଅ।
ତମେ ବୁଝିବ ନା ନାଇଁ?
ହଁ ରେ ମା, ହଁ। ଚାଲ, ତୁ ନବୁ? ହଁ, ତୁ ନବୁ? ତିନିଟା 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 ହାଫ।
ଗାଇସ୍, ଆମେ ଏବେ ଖାଇକି ପଳେଇ ଆସିଛୁ। ଯାଇନି। ଆଉ ଏପଟେ ସେମାନେ 2 ଜଣ ଅଛନ୍ତି। ମୁହଁ ଗୁଡ଼ା ଯାହା ଦେଖାଯାଉଛି ଲୋ ମା।
କନ୍ଦର୍ପ।
ଆମର ପାର୍ସଲ ଆମେ ନେଇ ଆସିଛୁ କୋବି ମଞ୍ଚୁରିଆନ। ତୋର କେତେବେଳେ ବସ୍ ଆସିବ କି? କେତେବେଳେ ବସ୍? 3ଟା।
ହଉ।
ହଁ।
କାଜଲକୁ ଟିକେ
ବାଏ।
ଆମେ ଆମ ସାଇକେଲ ସେଠି ରଖିଦିଅ।
ହଁ, ସାଇକେଲ ସେପଟେ ଦୋକାନରେ ରଖିକି ଆସିଛୁ।
ଅନ୍ଧାରିଆ ଦେଖା।
ବାଟରେ ବାଇଚାନ୍ସ କି ଦେଖିଦେଲେ ମତେ ଯୋଉ ଲାଜ ଲାଗିବ। ଆମ ଘରେ କିନ୍ତୁ ଜାଣିଛନ୍ତି, ମୋ ବାପା ଜଣ ମତେ ପଚାରୁଛନ୍ତି ଖାଇଲା ବେଳେ ଭ୍ଲଗ୍ କରିବନି, ଭିଡ଼ିଓ କରିବ କି ଆସୁନା। ଆମେ ଖାଇଲା ବେଳେ ବହୁତ ଟାଇମ୍ ଭ୍ଲଗ୍ କରୁନା, ସେ କେବେ ଆସିକି କରୁନା, ମୁଁ କିଛି କହୁନି।
ଜାଣିଛନ୍ତି ମୁଁ ଭ୍ଲଗ୍ କରେ ବୋଲି। ଗାଇଜ୍, ଆମର ଏଠି ରେଡ଼ି ହେଇଛି ଖାଇବା। ଖାଇବାରେ ହେଇଛି ଭାତ, ଡାଲି, କୋବି ମଞ୍ଚୁରିଆନ୍, ପୁରା ସାୟରୀ, ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ଶାଗ, ବରା, ଚେକ୍ ଚେକ୍ ଭଜା, ଚେକ୍ ଚେକ୍, ଏଇଟା ଆମେ କହୁ ଚେକ୍ ଚେକ୍ ଭଜା। ଗାଇଜ୍, ତ ମୁଁ ସେତେବେଳଠୁ ଆସିକି ଶୋଇପଡ଼ିଥିଲି, କାହିଁକିନା 3 ଦିନ ହେଲା ମୁଁ ଠିକ୍ରେ ରାତିରେ ଶୋଇପାରିନଥିଲି, ପଢ଼ୁଥିଲି। ତ ଆସିକି କଲେଜରୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 8:30 ଆଉ ଟିକେ ଟାଇମ୍ ପୂର୍ବରୁ ମୁଁ ଉଠିଯାଇଛି। ଆଉ ଏବେ ଆମେ ଖାଇଦେବୁ। ଖାଇକି ଖାଇବୁ ଆମେ ଆଜି ଚାଉମିନ। ତ ଖାଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମର ଏଇଠି ପାଟି ଚୁପ୍ କର। ଗାଇଜ୍, ଆମର ଏଠି ରେଡ଼ି ହେଇଯାଇଛି ଚାଉମିନ, ଗୋଟେ ମିଠା। ଗାଇଜ୍, ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe କରିବେ। Bye bye, good night.